ଏପଟେ ଟିକେ ପେଟ ଥଣ୍ଡା କରିବାକୁ କିସ କହୁଥିଲେ, ସରବତ ଟିକେ ଖାଇଥାନ୍ତେ ନା କ'ଣ?
ଏଠି ପେଟ ଥଣ୍ଡା ତୁମେ ଖାଇବ? ମଦ ଖାଇବାର କେହି ଦେଖିନାହାନ୍ତି ତ ମଦ ଖାଇଛନ୍ତି ବୋଲି କେମିତି କହିବ?
ଏଟା କଞ୍ଚା ସୋଲା ଦଉନ, ପିଆଜ ରସୁଣ ଦବ, ଲେମ୍ବୁ ରସ ଟିକେ ଦବ।
ବାସ୍। ଏଠି ବସନି, ହେଇ ହେଇ, ସେ ଦୋକାନୀ ହେଇଗଲେ ବା।
ଲୋକାଲ ପିଲା ଏବେ ବାରିପଦା ଲୋକାଲ ନାହାନ୍ତି।
ଆଉ
ରେକର୍ଡିଂ ହଉଛି ତ?
ରେକର୍ଡ଼ିଂ କରିବା। ପାହାଡ଼ କଡ଼ରେ ଏଠି ନେଟୱାର୍କ ନାହିଁନି, ଏଇ ଜାଗାରେ ଆମେ ଆସିକି ଭିଡ଼ିଓ କରୁଛୁ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କୁଚିଲା ଘାଟିର ହାଟ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅଛି। ଜାଣିପାରୁନ ନା ଲୋକେସନ୍? ଯେଉଁମାନେ ବି ଲୁଲୁଙ୍ଗ ସୀତାକୁଣ୍ଡ ଆସୁଥିବେ ସମସ୍ତେ ଜାଣିଥିବେ। ଗଲାବେଳେ ଦେଖିପାରୁଥିବେ ଏଠି ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଅଛି। ଏପଟେ ଗଲେ ଲୁଲୁଙ୍ଗ ସୀତାକୁଣ୍ଡକୁ ରାସ୍ତା, ଆଉ ଏଇଟା ହେଉଛି କୁଚିଲା ଘାଟି ଛକ। ତ ଏ ଭିତରେ ହେଉଛି ହାଟ। ଚାଲନ୍ତୁ ଭିତରକୁ ଯିବା। ପାହାଡ଼ କଡ଼ରେ ଏଠି ନେଟୱାର୍କ ନାହିଁନି, ଏଇ ଜାଗାରେ ଆମେ ଆସିକି ଭିଡ଼ିଓ କରୁଛୁ। ତ ଏବେ ସମୟ ବି ହେଇଛି, ଦେଖିଦିଅନ୍ତୁ, 4:54। ବର୍ଷା ପାଗ ପାଇଁ ପୁରା ଅନ୍ଧାର ହେଇ ଆସିଲାଣି। ଚାଲନ୍ତୁ ହାଟ ବୁଲିବା, କ'ଣ କ'ଣ ସବୁ ଦେଶୀ ଜିନିଷ ମିଳୁଛି ସବୁ ଦେଖିବା। ତ ସେଠୁ ପଶିଲେ ଏଠୁ ହାଟ ଷ୍ଟାର୍ଟ ହେଇଯାଉଛି। ଏଠି ଦେଖିପାରୁଥିବେ, ଏଟା ମଉସା ଦେଶୀ କଦଳୀ ନେଇବ, ମାନେ ଏଠିକାର ଚାଷ ଜଙ୍ଗଲ, ମାନେ ଏଇ ଜଙ୍ଗଲ ପାଖରେ ଚାଷ। ଦେଖିପାରୁଥିବେ ସବୁ ଦେଶୀ କଦଳୀ ଭାଗ କରିଛନ୍ତି ନା। ତ ଏଇଟା ପଞ୍ଚାୟତ ଅଫିସ ପାଖରୁ ରାସ୍ତାରୁ ଯାଉଛେ, ସେପଟେ ହେଉଛି ହାଟ ହେଉଛି। ତ ଅନ୍ଧାର ଆସିଲାଣି, ଭାବୁଛି ଟିକେ ବର୍ଷା ଯେହେତୁ ଛାଡ଼ିଯାଇଛି, ଆଗେ ଡ୍ରୋନ୍ଟା ଉଡ଼େଇଦେବା। ତ ସେପଟୁ ଆସିଲେ ଏଇଠି ଆସିକି ହାଟ ଷ୍ଟାର୍ଟ ହେଇଗଲାଣି। ଏଠି ଖାଇବା ଦୋକାନ ବି ଅଛି, ଜଳଖିଆ ଦୋକାନ। ସେପଟେ ଅଛି, ଇଏ ଅଛି। କି କରେ ଖାଇବୁ କି? ତ ଏଠି ଖାଇବା ଦୋକାନ ସବୁ ପାଇଗଲେ। ଆଉ ଇଏ ଖାଇବ କହିଲାଣି। କି କି ଅଛି ଆଜ୍ଞା? ଗୁଲଗୁଲା ଆଉ କିସ? ଏ ଗୁଲଗୁଲା ସାଙ୍ଗରେ ଆଉ କିସ ଅଛି? ଚପ୍, ମାଲପା, ନିମକି, ଗଜା, ଢେର ରକମ ଅଛି। କି ଖାଇବୁ କହ? ଏ ସିଙ୍ଗଡ଼ା ଆଣିଲେ ଚାରିଟା ସିଙ୍ଗଡ଼ା, ଦେଖନ୍ତୁ ବଢ଼ିଆ ଲାଗୁଛି। କେମିତି ଲାଗୁଛି ସୁନାରାମ ଭାଇ? କି ଖବର, କେମିତି ଲାଗୁଛି କୁହ? ତ ସୁନାରାମ ଭାଇ ଆଜି ଆମକୁ ବୁଲଉଛନ୍ ହାଟ। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ରହିଛି MJ skater, skating କରନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଏବେ ସାମ୍ନାରେ ଆସୁଛି, ଦେଖିପାରୁଥିବ। ତ ଏଠି ମୁଁ ତ ଖାଇସାରିଲେ। ଏଇଠି ହାତ ଧୋଇବା ଷ୍ଟାଇଲଟା ଦେଖନ୍ତୁ କେତେ ବଢ଼ିଆ, ଗିଲାସରେ କରାହେଇଛି କେମିତି ଦେଖନ୍ତୁ। ମାନେ ହାତ ଆଉ କେହି ବୁଡ଼େଇବେନି ନାଇଁ କି? ତାପରେ ପେଟ ପୂଜା ପରେ ଏବେ ବାହାରିଲୁ ଭିଡ଼ିଓ କରିବା ପାଇଁ। ତ ବର୍ଷା ପାଇଁ ଦୋକାନ ବେଶୀ ଆସିନାହାନ୍ତି। ଏଠି ଇଲେକ୍ଟ୍ରିକ୍ ଆଇଟମ୍ ସବୁ ଦୋକାନ ଅଛନ୍ତି। ସେପଟେ ଅଛି ଡ୍ରେସ୍ ଦୋକାନ ନାଇଁ, ସେପଟେ ଷ୍ଟେସନାରୀ ଦୋକାନ ଅଛନ୍ତି। ଆଜି ବର୍ଷା ପାଇଁ ବେଶୀ ଦୋକାନ ଲୋକ ନାହାନ୍ତି ବୋଧେ ନାଇଁ ହାଟରେ? ହାଟ ଆଉ କି ବାର ହେବ?
ସୋମବାର, ଗୁରୁବାର।
ଓହୋ, ଆଉ ଥରେ ସୋମବାର ଦିନ ହେବ ନା? ଦେଖିବ ତ ଏପଟେ ସବୁ ରହିଲା ଷ୍ଟେସନାରୀ ଦୋକାନ। କି ଖବର? ଏଇଠି ରହିଲା ଶୁଖୁଆ ନାଇଁ କି?
ଆଜ୍ଞା।
ଶୁଖୁଆ କେତେ ଟଙ୍କା ଲେଖା ହେବ?
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଥିଲେ ବାରିପଦା।
ଯୋଉ କ'ଣ ପାଇଁ ଆସିଥିଲେ?
अभी मजा आएगा ना भिड़ू।
ଏଇ ହାଟରେ କି ମିଳୁଛି ଦେଖିବା ପାଇଁ?
କାହିଁ ଏତେ ରେକର୍ଡିଂ କରୁଛନ୍ତି?
ଲୋକମାନେ ଜାଣିବେ କେମିତି ଆମ ମୟୂରଭଞ୍ଜରେ କେଠି କେଠି ହାଟ ହେଉଛି?
ହାଟ ହେଲେ କେଉଁ ସଂସ୍ଥାରୁ ଆସିଥିଲେ ଆଜ୍ଞା?
ୟୁଟ୍ୟୁବ ସଂସ୍ଥାରୁ ଗୋ।
ୟୁଟ୍ୟୁବରୁ। ୟେସ୍, ଧନ୍ୟବାଦ, ଭେରି ଭେରି ଗୁଡ୍। ଆସନ୍ତୁ।
ଆପଣ ଦେଖି ମାନେ ବର୍ଷା ପାଇଁ ଲୋକ ଆସିନାହାନ୍ତି ଆଜି ନାଇଁ କି? ଫାଙ୍କା ଅଛି ଟିକେ।
ଆଜ୍ଞା, ଠିକ କହିଛନ୍ତି, ଠିକ କହିଛନ୍ତି। Any question?
ନା, ସେଇଟା ମୁଁ କହୁଥିଲି, ଚିହ୍ନା ଲୋକ କିଏ ଗୋଟେ ବାହାରିଲେ କେଠି ସୁବିଧା ହେବ।
ହଁ, କଳିଙ୍ଗ କେଶରୀ ଜେନାର କ୍ଲାସମେଟ୍ ମୁଁ,
ଓହୋ, ତାହେଲେ ତ ପୁରୁଣା ଲୋକ ତୁମେ ନା ଗୋ?
Senior person.
ସେଇଟା ମୁଁ କହିଲି ଆପଣ ତାହେଲେ ବହୁତ ପୁରୁଣା ଲୋକ, ଦେଖା ହେଲା ଯାଉ ଭଲ ଲାଗିଲା।
ଭଲ ଲାଗିଲା। ଏଇଟା ମୋ ଚାଡ଼ି, ମୋ ଲୁଗା ଦୋକାନ ଏଠି।
ଆଉ ଦୋକାନ କି ଆସିନାହାନ୍ତି ନା ବର୍ଷାରେ ପାଇଁ?
ଏଇ ବର୍ଷା ଯୋଗୁଁ ଆଜି ଆସିନାହାନ୍ତି। ରେକର୍ଡ଼ିଂ ହେଉଛି ତ?
ରେକର୍ଡ଼ିଂ କରିବା ଯଦି କହିବ।
ଦେଖନ୍ତୁ, ଫଟୋ କରନ୍ତୁ, ଛାଡ଼ନ୍ତୁ, ସବୁ ଛାଡ଼ନ୍ତୁ।
ଛାଡ଼ନ୍ତୁ, ଧର ତାହେଲେ କହିବେ ସାର୍ ମୁଁ ରେକର୍ଡ଼ିଂ କରିନି।
ସାର୍ କହିବେ ମାନେ right hand classmate, right.
ଆପଣ ହେଉଛି classmate, ସେଇଟା ସମସ୍ତେ ଜାଣିବା ଦରକାର। ଘର ବି ଏଇଠି ପାଖରେ?
Balidiha.
ଆଉ ତାହେଲେ ତ ଲୋକାଲ ପୁରା।
ଲୋକାଲ ପିଲା ଏବେ ବାରିପଦା ଲୋକାଲ। ୟେସ୍, କୁହନ୍ତୁ, ଏନି କ୍ୱେଶ୍ଚନ୍ ଟେଲ୍ ମି।
ଆଉ ଥରେ ହାଟ କେବେ ହେବ?
ଭାଇ, ସୋମବାର ଗୁରୁବାର।
ଆଉ ତାହେଲେ ବହୁତ ବଢ଼ିଆ କଥା, ସୋମବାର ଗୁରୁବାର ହେବ ମାନେ ଆଉ ଥରେ ସୋମବାର ଦିନ ବି ଦେଖା ହେବ ତାହେଲେ।
Yes sir.
ହଉ ତାହେଲେ ଆମେ ଆସେ, ଧନ୍ୟବାଦ।
Okay.
Okay, thank you.
और अभी तो रुको, क्लाइमैक्स अभी बाकी है।
ଆସନ୍ତୁ, ନେକ୍ସଟ ଦୋକାନ ଅଛି।
ନେକ୍ସଟ ଦୋକାନ ଅଛି ଦେଖେଇବେ କହିଲେ ଭାଇ, କି କି ଦୋକାନ ଅଛି ଏପଟେ?
ସେଟା ଆସନ୍ତୁ, ଏଇଟା ଭେଜିଟେବଲ୍।
ଆଚ୍ଛା, ଭାଇ ଆଜି ଆମକୁ ହାଟ ବୁଲେଇବେ କହିଛନ୍ତି।
ଭଲ ବୁଲେଇବେ ଆମ ବଡ଼ ଭାଇ ଆସନ୍ତୁ। ଏ ସୁନାର ଭାଇ।
ଏପଟେ ରହିଲା ସବୁ ଡ୍ରେସ୍ ଶାଢ଼ୀ ଦୋକାନ ନାକି?
ହଁ, ଲଗା ଦୋକାନ ଉଠନ୍ତୁ।
ବଢ଼ିଆ କଥା, ଦେଖନ୍ତୁ। ସିଆଡ଼େ ଯିବା ଚାଲୁ, ଏଠି କିଣୁଛନ୍ତି ଲୋକ, ଚାଲୁ।
ହେଲେ ମୁଁ କାହିଁ ଗୋଟେ, ମୁଁ ତ ସବୁ ଦୋକାନର ମାଲିକ ମୁଁ।
ବାସ୍, କିଛି ଅସୁବିଧା ନାହିଁ।
ହେଲେ ମୁଁ ସବୁ ମୋ ଫିଗର କାହିଁ ନେବେ? ତାଙ୍କ ଫିଗର ବି ନେବା ଦରକାର ନା। ମୁଁ କାହିଁ ଏଠି ବସିବି କୋଉଠି? ନାଇଁ।
ଏଠି ବସନି, ହେଇ ହେଇ ସେ ଦୋକାନୀ ହେଇଗଲେ ବାସ୍। ଦେଖନ୍ତୁ ଭାଇ ଆମର ତାଙ୍କର ବିକୁଛନ୍। ତାର କି କରିବି, ସେ ପିନ୍ଧିଦେବେ ବାସ୍, ବଢ଼ିଆ। ବିମଲ ସାୟା ନା କି?
ଏଇଟା ବିମଲ, ବିମଲ।
ବାବାରେ, ତାହେଲେ କେହି ହାରେଇ ପାରିବେନି। ଠିକ୍ ଅଛି।
26.5 ଦେବା।
ଡ୍ରେସ୍ ଦୋକାନରେ ବସୁଛେ, ଭାଇ ଆମକୁ ଦେଖାଉଛନ୍ତି ସବୁ। ଆଉ ଭଲ କଥା, ହାଟରେ ଯେହେତୁ ମିଳୁଛି।
ଦୋକାନ
ଆଉ ପେଟ ଥଣ୍ଡା ଦୋକାନ କୁଆଡ଼େ ବସେ? ପେଟ ଥଣ୍ଡା କରିବା ଦୋକାନ
ପେଟ ଥଣ୍ଡା କର ଦୋକାନ ତ ନାଇଁ ଆଜି।
ଆଉ ଯେ ପୁରା ହାଟ ବୁଲଉଛନ୍ତି ଆମକୁ ଆଜି। ଚାଲ ସେପଟେ କି ଦୋକାନ ଅଛି ପୁରା ଦେଖିବା। ଆଉ
ଉଠେ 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 ଉଠେ।
ବଢ଼ିଆ କଥା, ସବୁ ମିଳିଯାଉଛି। ଆଉ ଏଠି ନଳି ପାମ୍ପଡ଼ ସବୁ ମିଳୁଛି।
ଏପଟେ ଗୋଟେ
ମାଛ ଅଛି, ଆସ ଏଠି ଦେଖ।
लेंगे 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 ना, स्लैब लेंगे ना। Action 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 action.
ବାସ୍ ଠିକ୍ ଅଛି।
इधर है गोपाल भैया।
ଗୋପାଳ ଭैया ଚଲେଇଛନ୍ତି ତାଙ୍କର, ଠିକ୍ ଅଛି।
ले लो ले लो ले लो ना।
ମାଛ ଦୋକାନ ନାହିଁ?
ମାଛ ଆଜି ଆସେନି। ଆମର ହେଲା ସିଷ୍ଟମ ସେଇଆ, ଆମେ ଛିଡ଼ା ହେଇକି ବସିକି ସେ ଖାଇବା ସିଷ୍ଟମ ନୁହଁ। ଆମର ଘରକୁ ଯିବି ନା ନୁହଁ?
ବେଶୀ ହେଲେ ଫେର ଅଡ଼ୁଆ ହବ ନାଇଁ?
ଅଡ଼ୁଆ ହବନି କି?
ଠିକ୍ କଥା।
ଆଉ ଉଠଉଛନ୍ତି, ମୁଁ ପିଉଛେ, ସେ ମୋ ଫଟୋ କହିବେ, ଫେର ମୁଁ ଯେତିକି ଡାଇଲଗ କହିଲିନି ଫେର।
ଦେଖା ତାଙ୍କ ପୁରା ଫଟୋ ଉଠେଇବେ କହିଲେ।
ସେଟା ଏଟା ଉଠଉନୁ।
ଏଟା ଉଠାନି। ହଁ, ତ ସେଟା ତ ଏପଟେ ସବୁ ଚାକଣା ଦୋକାନ ଅଛି। ଏଠି ସୁଲା ଚାଟ ଆଉ ଅଣ୍ଡା ଖାଇବା ଡାକି ନେଇଯାଉଛନ୍ତି ମଉସା। ଭାଇରୁ ମଉସା ହେଇଗଲେ ଏଇନା।
शाबाश।
ଏମିତି କରିବା ଆମେ ଖାଇଥିବା। କଞ୍ଚା ସୋଲା ଦିଅ, ଦିଅ, ଫଟୋ ନିଅ। ମୁଁ କଥା କହୁଛ, ମୁଁ ଜାଣିପାରୁନ।
ହଁ, କଥା କୁହ, କି ଖାଉଛ?
ହଁ, ଏଟା କଞ୍ଚା ସୋଲା ଦଉନ, ପିଆଜ ରସୁଣ ଦବ।
ବାସ୍, ସବୁ ଦବ, ଲେମ୍ବୁ ଟିକେ ଚିପୁଡ଼ି ଦବ।
ହଁ, ଲେମ୍ବୁ ରସ ଟିକେ ଦବ। ବାବୁ, ଟିକେ ଜଲ୍ଦି କର ରେ।
ହଁ, 10 10 ଦିଅ ନା।
ହଇ, ଦୁଇ ଜାଗାରେ 10 10 ଦେ। ହଁ।
ଏ ପିଲାଟା ବି ଖାଇବ।
ହଁ, ଏ ପିଲାଟା ବି ଖାଇବ।
ସେ ଆସିଛି ଏତେ ଦିନ ପରେ ହାଟ।
ଆଉ ଏପଟେ ଟିକେ ପେଟ ଥଣ୍ଡା କରିବାକୁ କିସ କହୁଥିଲେ, ସରବତ ଟିକେ ଖାଇଥାନ୍ତେ ନା କ'ଣ?
ଏଠି ପେଟ ଥଣ୍ଡା ତୁମେ ଖାଇବ? ବେଲେ ମାରିଦିଅ।
ଏଇପଟେ ଟିକେ।
କିଏ ଖାଇବ? ତୁମେ ଖାଇବ ଯେ?
ନାଇଁ ନା, ମୁଁ ତ ଖାଇବିନି। ସେ ଆର ପିଲାଟା ଥିଲା ପଛଆଡ଼େ, କୁଆଡ଼େ ଗଲା?
ସିଏ ପଳେଇଲା।
ପଳେଇଲା।
ହଁ, ତା ଗାଁ ଲୋକ ଚିହ୍ନିଛନ୍ତି, ସେଠି ଖାଇବନି ସେ କହିଲା।
ହଁ, ସେ ଖାଇବନି, ସେ ଥାଉ।
ସେ ଖାଇବନି। ଏଠି ଏମାନେ ଝଗଡ଼ା ଲାଗୁଛନ୍ତି।
ହଁ, ସେ ଖାଇବନି।
ଏମାନେ ପିଇ ଦେଇଛନ୍ତି ବୋଧେ ନାକି?
ହଁ, ସେମାନେ ପିଇ ଦେଇଥିବେ ଆଗୁଆ, ଆଉ କ'ଣ ହେଇଥିବ?
ଏମାନଙ୍କୁ ଦେଇ ଦେଇଛ ନା କି? ଏମାନେ ଝଗଡ଼ା ଲାଗୁଛନ୍ତି।
ଝଗଡ଼ା ହେଇଥିବ, ଭାଗ କମ ବେଶୀ ହେଇଥିବ, ଆଉ କ'ଣ ହେଇଥିବ?
ଆରେ
ଭାଗ କମ ବେଶୀ ହେଇଥିବ।
ହଁ, ନିଅ ତୁମେ ସୁଲାଟା ନିଅ।
ଆଜ୍ଞା,
ଏଠି ସୁଲାଟା ବଢ଼ିଆ ହାଟରେ ତିଆରି ହେଉଛି।
ସୁଲାଟା ଭଲ ଲାଗିବ।
ବାସ୍ ଖାଇଦେଇକି
ଗୋଲମରିଚ ଟିକେ ଦବୁ ଭଲ କି,
ଦିଅ ସେମିତି
ଗୁଟି ମରିଚ ଟିକେ ଭଲ କି ଦବୁ, ଭଲ କି ବନେଇକି ଦବୁ। ଆଉ ହଁ, ଗୁଟି ମରିଚଟା ହଁ।
ବଢ଼ିଆ ଲାଗିବ। ଏଇଟା କେତେ ଟଙ୍କା ଦେଲ? ଆଉ ତମେ 10 ଟଙ୍କା ଦେବ, କେତେ ବଢ଼ିଆ ଦେଇକି ଦେଇଛନ୍ତି।
ହଁ, ବଢ଼ିଆ। ଭାଇନା ଧରନ୍ତୁ। ଆରେ ଆପଣ ଧରନ୍ତୁ ନା।
ଧର ଧର।
ଆରେ ସାନ।
ସିଏ ତ ତାଙ୍କର କି ଖାଉଛ? ତୁମର ଘୁଗୁନି ଖାଉଛ ନାଇଁ? ଆଉ ଆଙ୍କର କି ଖାଇଲେ? ଏ ବାବା, କେହି ଦେଖିନାହାନ୍ତି ବାକି।
ଖାଇବାର ମୋର କେହି ଦେଖି।
ମଦ ଖାଇବାର କେହି ଦେଖିନାହାନ୍ତି ତ ମଦ ଖାଇଛନ୍ତି ବୋଲି କେମିତି କହିବ?
ବଡ଼ ଭାଇଟା ଗୋଟେ।
ହଁ, ଆପଣ କି ଖାଉଛନ୍ତି ଘୁଗୁନି? କେତେ, 5 ନା 10? 10 ଟଙ୍କା ନାଇଁ, 5 ଟଙ୍କା। 5 ଟଙ୍କାରେ ବି ଘୁଗୁନି ମିଳିଯାଉଛି ଏଠି ହାଟରେ ନାଇଁ? ଗାଁ ହାଟ ସେଇଟା ଶସ୍ତା ଥାଏ ଟିକେ। ଆଉ ଏମାନେ ଦେଖ କି କରୁଛନ୍ତି ଏମାନେ।
କାଇଁ ଫଟୋ?
ତୁମକୁ ବଡ଼େ ପସନ୍ଦ ଆଙ୍କର।
ଟିକେ ଟିକେ ଫଟୋ।
ଭାଇଙ୍କର ପାଖରେ କି ଆଳୁ ଶସ୍ତା ଅଛି ନା ବେଶୀ ଦାମ? କେତେ ଲେଖା?
15 ଟଙ୍କା।
20 ଟଙ୍କା 1.5 କିଲୋ ନା କମ୍ ନା ଟିକେ?
ଭାଇ ଯାହା କହିବେ।
ଭାଇ ଯାହା କହିବେ ସେ ରେଟ୍ରେ ମିଳିବ ତ?
ଦୋକାନୀ କି ତୁମେ କହିବ ନା।
ସବୁ ରକମ ମିଳୁଛି ଦେଖ।
ସୋରିଷ କିଲୋ 160 ଟଙ୍କା, ସୋରିଷ ତେଲ କିଲୋ ହେଲା 180 ଟଙ୍କା ପରା।
ମାନେ ତୁମ ନା ସାଙ୍ଗରେ ଆଇଲେ ଡିସକାଉଣ୍ଟ ମିଳିବ ତ?
ଆଜ୍ଞା।
ବାସ୍।
ମୁଁ ଏଜେନ୍ସି ଅଛି ନା ହେଲା।
ଲାଲମୋହନ ଭାଇ ଦିଲ ଗାର୍ଡେନ ଗାର୍ଡେନ।
ହଁ, ମୁଁ ଏଜେନ୍ସି ଅଛି, ମୁଁ ତାଙ୍କୁ ମାଲ ଦିଏ।
ତା କେତେ ଟଙ୍କା କରାଯିବ?
ଏଇଟା
10 ଟଙ୍କାର ଦୁକ୍ତା ବଢ଼ିଆ ହେଇଛି। ତ ଏମିତି ସବୁ ଦୋକାନ ଅଛି ଆଉ।
ଲାଲମୋହନ।
ତ ଲାଲମୋହନ ସିଂ ବାବୁଙ୍କ ସହିତ ଭିଡ଼ିଓଟାକୁ ଆଜି ଶେଷ କରୁଛୁ। ନମସ୍କାର।
ନମସ୍କାର ଯେ, ସବୁ ଠିକ ଅଛି।
ଆଚ୍ଛା।
ଆଉ ଗୋଟେ ମୋ ସାନ ଭାଇ ଥିଲା, ସେ ବହୁତ ହିରୋ ସେ।
ମାନେ 20 ଟଙ୍କାରେ କେତେଟା ଲେଖା କି? 8ଟା ଅଛି 20 ଟଙ୍କା। ବଢ଼ିଆ, ପୁରା ବଡ଼ ବଡ଼ ସାଇଜ୍ ଦେଖ। ତ ଆମେ ହାଟରୁ ନେଉଛେ ପୁରା ଲୋକାଲ କଦଳୀ ଏଗୁଡ଼ା। ଏଗୁଡ଼ା ସବୁ ଆମ ଶିମିଳିପାଳରେ ଚାଷ ହେଉଛି ନା ଗୋ?